ତେଣୁ 22/6/2025ରେ ସରକାରଙ୍କୁ ଅଲ୍ଟିମେଟମ୍ ଦିଆଗଲା ଯେ ଆମର 10ଟା ଦାବି ଆପଣ ପୂରଣ କରନ୍ତୁ, ନଚେତ୍ ଆମେ ଆନ୍ଦୋଳନକୁ ଓହ୍ଲେଇବୁ। ଏବଂ ସେଇ 10ଟା ଦାବି ହେଉଛି ଆମର ଦରମା, ଯେହେତୁ ସର୍ବନିମ୍ନ ଯୋଗ୍ୟତା ଆମର ଗ୍ରାଜୁଏସନ୍ ୱିଥ୍ PGDCA ହେଇଛି, ତେଣୁ ଆମର ଲେବୁଲ୍ 9 କରାଯାଉ। ଦ୍ୱିତୀୟ ଦାବି ହେଉଛି ଆମର ରିଷ୍ଟ୍ରକ୍ଚର। 1984 ମସିହାରୁ ଅମଲାଙ୍କ ରିଷ୍ଟ୍ରକ୍ଚର ହେଇନାହିଁ, ତେଣୁ ରିଷ୍ଟ୍ରକ୍ଚର କରିବା ଦ୍ୱିତୀୟ ଦାବି। କାହିଁକିନା 15/3/2024ରୁ ଓଡ଼ିଶା ସରକାରଙ୍କର ଜିଏ ଡିପାର୍ଟମେଣ୍ଟରୁ ପ୍ରତ୍ୟେକ ଡିପାର୍ଟମେଣ୍ଟ ନିଜ ନିଜର ରିଷ୍ଟ୍ରକ୍ଚର କରିବା ପାଇଁ ସମସ୍ତ ଡିପାର୍ଟମେଣ୍ଟକୁ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଗତ ଅଗଷ୍ଟ, ଯେଉଁଟାକି 2024 ଅଗଷ୍ଟ ବେଳେ ଗୋଟେ ମାସ ଧରିକି ଓଡ଼ିଶା ସରକାର ପ୍ରତ୍ୟେକ ଜିଲ୍ଲାପାଳଙ୍କୁ ମାଗିଲେ ରିପୋର୍ଟ ଏବଂ ଜିଲ୍ଲାପାଳଙ୍କ ରିପୋର୍ଟ ଗଲା ପରେ ସେଇ ରିପୋର୍ଟ ଆଧାରରେ ପ୍ରତ୍ୟେକ ଜିଲ୍ଲାର ଏଷ୍ଟାବ୍ଲିଶମେଣ୍ଟ ଅଫିସର ଏବଂ ଏଷ୍ଟାବ୍ଲିଶମେଣ୍ଟର ଡିଲିଂ ଆସିଷ୍ଟାଣ୍ଟକୁ ନେଇକରି ଗୋଟେ ମାସ ରିଭ୍ୟୁ କଲେ। ତଥାପି ବର୍ତ୍ତମାନ ସୁଦ୍ଧା ରିଷ୍ଟ୍ରକ୍ଚର ଆମର ପବ୍ଲିଶ ହେଇପାରୁନାହିଁ କି ଫାଇନାଲ୍ ହେଇପାରୁନାହିଁ। ତା ସହିତ ତୃତୀୟ ଦାବି ହେଉଛି ଆମର ପୁରୁଣା ପେନସନ୍, ପୁରୁଣା ରିହାବିଲିଟେସନ୍। ରିହାବିଲିଟେସନ୍ ଆଗରୁ ଯେଉଁଟା 90 ମସିହାରେ ଥିଲା, ସେ ରିହାବିଲିଟେସନ୍ରେ ଜଣେ ବ୍ୟକ୍ତି କର୍ମଚାରୀ ଯଦି ଏକ୍ସପାୟାର୍ଡ କରିଗଲା, ତାହେଲେ ତାଙ୍କର ପରିବାରରୁ କେହି ଜଣେ ପୁନର୍ନିଯୁକ୍ତି ପାଉଥିଲେ। କିନ୍ତୁ 2020ରେ ଯେଉଁ ବ୍ୟବସ୍ଥା କରିଛନ୍ତି, 2020 ଫେବୃଆରୀର ବ୍ୟବସ୍ଥା ଅନୁସାରେ ଯେଉଁମାନଙ୍କର ଚାକିରି ବହୁତ ଦିନ ଅଛି, 25-30 ବର୍ଷ ଯାହାର ଅଛି, ତାଙ୍କ ପରିବାରରୁ ପାଇବେ, କିନ୍ତୁ ଯେଉଁମାନଙ୍କର 5-10 ବର୍ଷ ଅଛି, ତାଙ୍କ ପରିବାରରୁ ପାଇବେ ନାହିଁ। ଏମିତି ସହିତ ଆମର ଗୋଟେ ଅଛି ସମସ୍ତ କର୍ମଚାରୀଙ୍କ ପାଇଁ ସ୍ୱାସ୍ଥ୍ୟ ବୀମା ଯୋଜନା ଅଛି, ଯେଉଁଟାକି ବର୍ତ୍ତମାନ ସାଧାରଣ ବର୍ଗଙ୍କୁ, ସାଧାରଣ ଲୋକଙ୍କ ପାଇଁ ସ୍ୱାସ୍ଥ୍ୟ ବୀମା ଦିଆହେଉଛି, କିନ୍ତୁ ଆମେ ଆମର ସ୍ୱାସ୍ଥ୍ୟ ବୀମା ରଖିଛୁ, ସରକାରଙ୍କ ପାଖରେ ଦାବି ରଖିଛୁ ଆମକୁ ସ୍ୱାସ୍ଥ୍ୟ ବୀମା ଦିଆଯାଉ। ଏମିତି ସବୁ 10ଟା ଦାବି ଆମର ଅଛି। ସେଇ 10ଟା ଦାବି ପୂରଣ ପାଇଁ ସରକାର ଯେହେତୁ ଏବଂ ନିକଟରେ ରାଜସ୍ୱ ମନ୍ତ୍ରୀ ଆମକୁ 9/7/2025ରେ ଡାକିଥିଲେ ଏବଂ ସେଇଠି ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ ଆଲୋଚନା ହେଲା ସତ୍ତ୍ୱେ ଆମ ଉପରେ ତିନିଟି ପ୍ରହାର କରିଛନ୍ତି, ଯେଉଁଟାକି ୟା ପୂର୍ବରୁ 53 ବର୍ଷ ପର୍ଯ୍ୟନ୍ତ ଯୋଗ୍ୟତା ଥିଲା ରାଜସ୍ୱ ସେବା ପାଇଁ ମନୋନୀତ ହେବା ପାଇଁ, ସେଟାକୁ 50କୁ ଖସେଇ ଦେଲେ। 40% ରିଜର୍ଭେସନ୍ ଥିଲା ରାଜସ୍ୱ କ୍ଷେତ୍ର କର୍ମଚାରୀ ଏବଂ ରାଜସ୍ୱ ଅମଲାଙ୍କଠୁ ଯିବା ପାଇଁ, କିନ୍ତୁ ସେଟାକୁ 33%କୁ ଖସେଇ ଦେଲେ। ତା ସହିତ ଆଉ ଗୋଟେ ମାଡ଼ ଆମ ଉପରେ, ଯେଉଁଟାକି ପୁରା ଶକ୍ତ ପ୍ରହାର ଆମ ଉପରେ ପଡ଼ିଛି ଯେ ଲେବୁଲ୍ 9ରେ 6 ବର୍ଷ ଚାକିରି କରିଥିଲେ ଯାଇ ଆମର ଯୋଗ୍ୟତା ଆସିବ ORS ପାଇଁ। ତେଣୁ ଆମେ ତ 4ରେ ଜଏନ୍ କରିବୁ, ଲେବୁଲ୍ 9 ହେଲା ବେଳକୁ 30 ବର୍ଷ ଚାକିରି ହେଇଥିବ, ତେଣୁ ଆଉ 50 ବର୍ଷ ଭିତରେ ଆମେ କେହି ନଥିବୁ। ତେଣୁ ଆମର ରାଜସ୍ୱ ଅମଲା କେମିତି ଯାଇ ନପାରିବେ, ସରକାର ସେଇଥିପାଇଁ ବନ୍ଦୋବସ୍ତ କରିଛନ୍ତି। ଏଇ ଯେଉଁ ଆମ ପ୍ରତି ହେଉଥିବା ଅବିଚାର ବିରୁଦ୍ଧରେ ଆଜିର ଏ ଆନ୍ଦୋଳନ ଆରମ୍ଭ ହୋଇଛି ଏବଂ ଏଇଟା ଅନିର୍ଦ୍ଦିଷ୍ଟ କାଳ ପାଇଁ ଚାଲିବ, ସାରା ଓଡ଼ିଶାରେ ଚାଲିବ। ଏବଂ ଆମର ଅନୁଗୁଳ ଜିଲ୍ଲାର 8ଟି ବ୍ଲକ ହେଡ଼କ୍ୱାର୍ଟରରେ ସବୁଠି ଆମର ଭାଇମାନେ ଭଉଣୀମାନେ ବସିଛନ୍ତି, 4ଟା ସବ୍ ଡିଭିଜନ ବି ତା ଭିତରେ ସାମିଲ ଅଛି ଏବଂ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ସାମିଲ।